ଏଠି ସୁପାରୀର ଚାରା ବି ବିକ୍ରି କରାଯାଏ। ଏ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚାରା ହେଇଛି। ଏସବୁ ବି ବିକ୍ରି କରାଯାଏ। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ଏ ଦେଖ, ସାଇଡ଼ରେ ସବୁ ସୁପାରୀ ଗଛ ସବୁ ଲଗାଯାଇଛି। ଆହୁରି ବଡ଼ ବଡ଼ ଗଛ ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଛନ୍ତି ନା, କିଛି କିଛି ଗଛରେ ସୁପାରି ହେଇଛି ଆଉ ପାଚି ବି ଯାଇଛି। ତ କିଛି ଗଛରେ ପାଚିଛି ଆଉ କିଛି ଗଛରେ ପାଚି ନାହିଁ। ମୁଁ ଭଲସେ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଜୁମ୍ କରିକି ଟିକେ ପାଖରୁ ଦେଖାଉଛି। ଦେଖନ୍ତୁ, ଏଇଠି ଯେଉଁଟା ହେଇଛି, ଏଇଟା ପାଚି ଯାଇଛି। କିଛି ପାଚିଛି, କିଛି ପାଚି ନାହିଁ। ଆଉ ଏଇଟା କଞ୍ଚା ଅଛି, ଏଇଟା ଛୋଟ ଛୋଟ ହେଇଛି। ତାପରେ ଏଠି ଦେଖନ୍ତୁ, ପୁରା ଚାରିଆଡ଼େ ଆମର ସୁପାରି ଗଛ, ମାନେ ଗୁଆ ଗଛ ହେଇଛି। ତ ଯେଉଁମାନେ ବି ଗୁଆ କିଣିବା ପାଇଁ, ଏଠି ଦେଖ, କଞ୍ଚା, ଏଇଟା ପାଚି ନାହିଁ। ଯେଉଁ ଭାଇମାନେ ସୁପାରି କିମ୍ବା ଗୁଆ କିଣିବା ପାଇଁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କର କିମ୍ବା ଡିଏମ୍ରେ କଥା ହୁଅ। ତ କଥା ହେଇସାରିଲା ପରେ ଆମେ ଆପଣଙ୍କୁ କେମିତି ସୁପାରି ଦେବୁ କିମ୍ବା ଗୁଆ ଟ୍ରାନ୍ସପୋର୍ଟ କରିବୁ, ତା ବିଷୟରେ କଥାବାର୍ତ୍ତା ହେବା। ଏଇଠି ଦେଖ, ଆମର ପୁରା ସୁପାରି ଗଛ ସବୁ ଅଛି। କିଛିଟାର ପାଚିଛି, କିଛି ପାଚି ନାହିଁ। ପୁରା ପୁରା ବାଡ଼ି ଯାକ ସୁପାରି ଗଛ। ତ ଯଦି ଆପଣମାନେ ସୁପାରି କିଣିବା ପାଇଁ ଚାହୁଁଛନ୍ତି, ତ କଣ୍ଟାକ୍ଟ କରନ୍ତୁ ମୋ ସହିତ। ସବୁ ଗଛରେ ସୁପାରି ହେଇଛି, କେଉଁଟାରେ କମ୍ ହେଇଛି, କେଉଁଟାର ଅଧିକ ହେଇଛି। ଆଉ ସୁପାରି ଭଲ ରେଟ୍ରେ ବି ଦିଆଯାଉଛି ଏଠି। ଆଉ ସୁପାରିର କ୍ୱାଲିଟି ବି ଭଲ ଅଛି। ମୁଁ ଦେଖାଉଛି, ତଳକୁ ଓହ୍ଲେଇ ଯାଇ ମୁଁ ଦେଖାଉଛି। ଏ ଦେଖନ୍ତୁ, ଏଇ ଛୋଟ ଗଛରେ ଦୁଇ ଚାରିଟା ସୁପାରି ହେଇଛି। ତଳକୁ ଚଲ, ମୁଁ ଦେଖାଉଛି, ମାନେ ଭଲ କ୍ୱାଲିଟିର ସୁପାରିଟା ଯେଉଁଟା ମାନେ ଆମର ହାରଭେଷ୍ଟ ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସେଇଠି ଅଛି। ମୁଁ ପାଖରୁ ଦେଖାଉଛି। ଦେଖ, ସୁପାରିର କ୍ୱାଲିଟି କେମିତି ହେଇଛି।